ଟ୍ରକ୍ରୁ 1 କୋଟି ଟଙ୍କାର ଗଞ୍ଜେଇ ଜବତ, ଟ୍ରକ୍ ଡ୍ରାଇଭର ଅଟକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୁଲିସ ହାଟ ମୁନିଗୁଡ଼ା ଛକଠାରୁ ଖାଲି ଟ୍ରକ୍ରୁ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଟ୍ରକ୍ରେ ଥିବା ସ୍ୱତନ୍ତ୍ର ଚାମ୍ବରରେ 219 ପ୍ୟାକେଟ୍ରୁ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ଟ୍ରକ୍ ସହିତ ଡ୍ରାଇଭରକୁ ଅଟକ ରଖାଯାଇଛି। ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ର ରାୟପୁରକୁ ଯାଉଥିବା ତଦନ୍ତରୁ ଜଣାପଡ଼ିଛି। ଗଞ୍ଜେଇ ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଟ୍ରକ୍କୁ ଅଟକାଇ ଯାଞ୍ଚ କରାଯାଇଥିଲା। ଆଉ ଯାଞ୍ଚ ବେଳେ ଏତେ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଟ୍ରକ୍ରୁ 1 କୋଟି ଟଙ୍କାର ଗଞ୍ଜେଇ ଜବତ, ଟ୍ରକ୍ ଡ୍ରାଇଭର ଅଟକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୁଲିସ ହାଟ ମୁନିଗୁଡ଼ା ଛକଠାରୁ ଖାଲି ଟ୍ରକ୍ରୁ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ଟ୍ରକ୍ରେ ଥିବା ସ୍ୱତନ୍ତ୍ର ଚାମ୍ବରରେ 219 ପ୍ୟାକେଟ୍ରୁ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ଟ୍ରକ୍ ସହିତ ଡ୍ରାଇଭରକୁ ଅଟକ ରଖାଯାଇଛି। ଟ୍ରକ୍ଟି ଆନ୍ଧ୍ରପ୍ରଦେଶରୁ ଛତିଶଗଡ଼ର ରାୟପୁରକୁ ଯାଉଥିବା ତଦନ୍ତରୁ ଜଣାପଡ଼ିଛି। ଗଞ୍ଜେଇ ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଟ୍ରକ୍କୁ ଅଟକାଇ ଯାଞ୍ଚ କରାଯାଇଥିଲା। ଆଉ ଯାଞ୍ଚ ବେଳେ ଏତେ ପରିମାଣର ଗଞ୍ଜେଇ ଜବତ କରାଯାଇଛି।